କଟକ ବିରୂପା ନଦୀରୁ ଉଦ୍ଧାର ହେଲା ଯୁବକଙ୍କର ମୃତଦେହ। ଗତକାଲି ଏକ କାର୍ ନଦୀକୁ ଖସି ପଡ଼ିଥିଲା। ଜଣକୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଥିଲେ। ଆଜି ସକାଳୁ ସର୍ଚ୍ଚ ଅପରେସନ ପରେ ତାଙ୍କର ମୃତଦେହ ମିଳିଛି। ମୃତକ ହେଲେ ଉଦିତ ସାହୁ। କାର୍ ନଦୀକୁ ଖସି ପଡ଼ିବା ବେଳେ ସେଥିରେ ଥିଲେ ଉଦିତ ଓ ତାଙ୍କ ସାଙ୍ଗ ଅଂଶୁମାନ। ଅଂଶୁମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ ଏବଂ ଆଜି ଉଦିତଙ୍କ ମୃତ ଶରୀରକୁ ଉଦ୍ଧାର କରିଛି ଓଡ୍ରାଫ ଅଗ୍ନିଶମ ବାହିନୀ। ଜଗତପୁର ପୋଲିସ ବ୍ୟବଚ୍ଛେଦ ପାଇଁ ମୃତଦେହକୁ କଟକ ବଡ଼ ମେଡିକାଲକୁ ପଠାଇଛି। ଜଣଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇଥିଲା, କିନ୍ତୁ ଅନ୍ୟ ଜଣଙ୍କର ପତ୍ତା ମିଳିପାରିନଥିଲା। ଉଦ୍ଧାର କାର୍ଯ୍ୟ ପାଇଁ ଆଜି ସକାଳୁ ଓଡ୍ରାଫ ଟିମ୍ ପହଞ୍ଚିଥିଲା ସେହି ସ୍ଥାନରେ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ପରେ ଜଣାପଡ଼ିଥିଲା ଯେ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ କଟକ ବିରୂପାରୁ ସେହି ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଘଟଣାଟି ଯାହା ଗତକାଲି ଘଟିଯାଇଥିଲା, ଗୋଟିଏ କାର୍ ଭାରସାମ୍ୟ ହରାଇ ନଦୀରେ ଖସି ପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରୁ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କୁହାଯାଉଛି ଏବଂ ଗାଡ଼ିଟିକୁ ମଧ୍ୟ ଉଦ୍ଧାର କରାଯାଇଥିଲା ପାଣି ଭିତରୁ, କିନ୍ତୁ ଜଣେ ବ୍ୟକ୍ତି ଯିଏକି ଗାଡ଼ି ଭିତରେ ନଥିଲେ, ଅର୍ଥାତ୍ ନିଖୋଜ ରହିଥିଲେ, ତାଙ୍କର ମୃତଦେହ ଉଦ୍ଧାର ହୋଇଥିବା ନେଇ ସୂଚନା ରହୁଛି। ଗତକାଲିଠାରୁ ଉଦିତ ନିଖୋଜ ଥିଲେ ଏବଂ ଉଦିତଙ୍କର ମୃତଦେହ ଆଜି ଉଦ୍ଧାର ହୋଇଛି। ଓଡ୍ରାଫ ଟିମ୍ ସକାଳୁ ପହଞ୍ଚିଥିଲେ। ଓଡ୍ରାଫ ଟିମ୍ ପହଞ୍ଚିବା ପରେ ସେଠାରେ ଉଦ୍ଧାର କାର୍ଯ୍ୟ କରିଥିଲେ, ଜୋରଦାର ଆରମ୍ଭ କରିଥିଲେ। ଯେହେତୁ ଗତ ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲେ ବି ମିଳିପାରିନଥିଲା ତାଙ୍କର ପତ୍ତା। ଆଜି ସକାଳୁ ସକାଳୁ ପୁଣି ଥରେ ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିଥିଲେ। ଦୁଃଖଦ ଖବର ହେଉଛି ଯେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ପାଣି ଭିତରୁ। ଆଜି ତାଙ୍କର ମୃତଦେହ ମିଳିଛି। ଉଦ୍ଧାରକାରୀ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ପରିବାର ଲୋକେ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଗତ ରାତିରୁ ଏ ଘଟଣା ସମ୍ପର୍କରେ ଜାଣିବା ପରେ ସେମାନେ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ଏବଂ ତୁରନ୍ତ କେମିତି ଉଦ୍ଧାର କରାଯାଇପାରିବ ସେ ସମ୍ପର୍କରେ ବାରମ୍ବାର ମଧ୍ୟ ଅନୁରୋଧ କରିଥିଲେ। ଓଡ୍ରାଫ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଥିଲା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ କୁମାର ଭଦ୍ରା, ଚୌଦ୍ୱାର ରିପୋର୍ଟର। ସରୋଜ, ଦୁଃଖଦ ଖବର, ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଉଦିତଙ୍କର ମୃତଦେହ ମିଳିଥିବା ନେଇ ସୂଚନା ରହୁଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଏହା ଏକ ବହୁତ ଦୁଃଖଦ ଘଟଣା। ଏଥିରେ ଯେତେବେଳେ ସ୍କୁବା ଡାଇଭର ଟିମ୍ ପଶିଥିଲେ, ତାକୁ ଉଦ୍ଧାର କରିଥିଲେ ଉଦିତ, ସେ ସମୟରେ ଏଠାରେ ଦେଖିଲେ ଯେତେ ଲୋକ ଥିଲେ, ଦର୍ଶକ ଥିଲେ ଏବଂ ତାଙ୍କ ସମ୍ପର୍କୀୟ ଫ୍ୟାମିଲି ବର୍ଗ ଥିଲେ, ସମସ୍ତେ ଏଠାରେ କାନ୍ଦ ବୋବାଳି ଫାଟି ପଡୁଥିଲା ଏରିଆଟା। ବହୁତ କାଲିଠୁ ଆଜି ଦୀର୍ଘ 15-16 ଘଣ୍ଟା ରେସ୍କ୍ୟୁ ପରେ ଆଜି ଯେତେବେଳେ ସ୍କୁବା ଡାଇଭର ପଶିଥିଲା, ସେଇଠି ହିଁ ଏକ ଜାଗା ଥିଲା, ଯୋଉ ପଥର ସନ୍ଧି ଅଛି, ସେଇ ସନ୍ଧି ମଧ୍ୟରେ ସେ ଯୋଉ ପିଲାଟି ଉଦିତ ଯୁବକ ସେ ଫସି ରହିଥିଲା। ସେଠାରୁ ତାକୁ ରେସ୍କ୍ୟୁ କରିବାକୁ ବହୁତ ସମୟ ଲାଗିଥିଲା। ରେସ୍କ୍ୟୁ କଲା ପରେ ତାକୁ ବାହାର କରିଥିଲେ। ବର୍ତ୍ତମାନ ତାକୁ ବ୍ୟବଚ୍ଛେଦ ପାଇଁ କଟକ ବଡ ମେଡିକାଲକୁ ପଠାଯାଇଛି। ଏଠାରେ କିଛି ସମୟ ପୂର୍ବରୁ ଏଇ ଅଞ୍ଚଳରେ ପୁରା ଲାଗି ପଡୁଥିଲା, କାନ୍ଦ ବୋବାଳିରେ ଫାଟି ଉଠୁଥିଲା। ବିଜୟଲକ୍ଷ୍ମୀ।
ଯେତେବେଳେ ଏ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, ସେ ସମୟରେ ମଧ୍ୟ ଆପଣ କହୁଥିଲେ ଯେ ଉଦ୍ଧାରକାରୀ ଟିମ୍ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ପାଣି ଭିତରେ ଯେହେତୁ ସେ ରହିଯାଇଥାନ୍ତି, ହୁଏତ ଏ ସନ୍ଦେହ କରାଯାଉଥିଲା, ଗାଡ଼ି ଭିତରେ ଯଦିଓ ନଥିଲେ ହୁଏତ ପାଣି ଭିତରେ ସେ ରହିଯାଇଥାଇପାରନ୍ତି। ଉଦ୍ଧାରକାରୀ ଟିମ୍ର କ'ଣ ପ୍ରତିକ୍ରିୟା ମିଳିଛି? ସେମାନେ କେଉଁ ପାଖରୁ ପାଇଲେ ମୃତଦେହ ଖୋଜିବା ପରେ? କାହିଁକିନା ରାତି ତମାମ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଥିଲା, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିପାରିନଥିଲା।
ରାତିରେ ରାତି ତମାମ ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲି ରହିଥିଲା, ସେତେବେଳେ ରାତିରେ ତଳକୁ ଯେତେବେଳେ ଯାଇଥିଲେ, ପାଖାପାଖି ଗର୍ଭଟା ହଉଛି 30ରୁ 40 ଫୁଟ ଭିତରେ ଥିଲା। ସେଥିପାଇଁ ସେ ଭିତରକୁ ଅନ୍ଧାର ରାତିରେ ପୁରା ଅନ୍ଧାର ହେଇଥିଲା, ଭିତରେ ଜାଣିପାରୁନଥିଲେ, ତାଙ୍କୁ ଦେଖାଯାଉନଥିଲା। ସେ ଯେତେ ମଧ୍ୟ ଚେଷ୍ଟା କରୁଥିଲେ ଦେଖି ଉଦ୍ଧାର କରିବା ପାଇଁ, କିନ୍ତୁ ସେ ତାକୁ ସମ୍ଭବ ହେଇପାରିନଥିଲା। ଆଜି ଯେତେବେଳେ ସକାଳେ ସ୍କୁବା ଡାଇଭର ଯେତେବେଳେ ପଶିଥିଲେ ଭିତରୁ, ସେ ଏକ ପଥର ସନ୍ଧି ଯୋଉ ଅଛି, ଏଠାରେ ନଦୀ ବନ୍ଧ ସାଇଡରେ ପଥର ଯୋଉ ଖଞ୍ଜା ହେଇଥାଏ, ସେ ଖଞ୍ଜା ହୋଇଥାଏ, ସେଇ ଯୋଉ ପଥର ଅଛି, ସେ ପଥର ମଧ୍ୟରେ ହିଁ ଫସି ରହିଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ପାଖାପାଖି ଏଠାରୁ ଉଦ୍ଧାର କରାଯାଇଥିଲା ଯେତେବେଳେ ସେ କହୁଥିଲେ କି ଏଟା ବହୁତ ଡିପ୍ ରହୁଛି, ଏଟାକୁ ଆସିବାକୁ ଯେତେବେଳେ ଆସୁନି, ଏଥି ମଧ୍ୟରେ ଏକ ତୁଠ ଅଛି, ଏଠି କିଛି ବ୍ୟବସ୍ଥା ମଧ୍ୟ ସୁରକ୍ଷାର ନାହିଁ। ଏଇ ଜାଗାକୁ ଟିକେ ସୁରକ୍ଷା ଆଡ଼ରେ ବି ଦେଖାଯିବା ଦିଆଯିବା କଥା ବିଜୟଲକ୍ଷ୍ମୀ।
କିନ୍ତୁ ଏ ଦୁର୍ଘଟଣାକୁ ନେଇକରି ବର୍ତ୍ତମାନ ସମୟରେ କ'ଣ କୁହାଯାଉଛି? ଭାରସାମ୍ୟ ହରାଇ ହିଁ ଗାଡ଼ିଟି ଓଲଟି ପଡ଼ିଥିଲା?
ନିଶ୍ଚିତ ଭାବେ ଯେତେବେଳେ ଏଠାରେ ସେମାନେ ବସିଥିଲେ, ତାପରେ ଗାଡିଟି ବୁଲେଇବାକୁ ଚେଷ୍ଟା କରୁଥିଲେ। ଗାଡିଟି ଯେତେବେଳେ ଇଭି ଗାଡି ଥିଲା, ସେ ଅଟୋମେଟିକ ଗାଡି ଥିଲା, ସେ ଗାଡିର କ୍ଲଚ ବା ଗିୟର ନଥାଏ। ସେ ଗାଡି ଯେତେବେଳେ ସେ ଏକ୍ସିଲେଟର ମାରିଥିଲେ, ବ୍ରେକ୍ ଭାବିକି ଆଉ ଥରେ ଏକ୍ସିଲେଟର ମାରିଦେଇଥିଲେ। ଗାଡି ଏତେ ସ୍ପିଡରେ, ଯେହେତୁ ଇଭି ଗାଡି ଥିଲା, ସେ ଗାଡି ବହୁତ ସ୍ପିଡ ଥିଲା, ସ୍ପିଡରେ ପଶି ଯାଇଥିଲା। ହୁଏତ ସିଧା ପଶି ଯାଇଥିଲେ, ଯୋଉଠି ତୁଠଟା ଥିଲା, ତୁଠ ପାଖରେ ପଶି ଯାଇଥିଲେ ହୁଏତ ସେଠି ବଞ୍ଚି ମାନେ ବଞ୍ଚିବା ତାକୁ ସମ୍ଭବ ହେଇଥାନ୍ତା, କାରଣ ସେଠାରେ ଏକ ପାହାଚ ସିଷ୍ଟମ ଅଛି, ସେ ପାହାଚରେ ହୁଏତ ଗାଡି ଲାଗିଥାନ୍ତା। ଯେହେତୁ ଗାଡି ବାମକୁ ପଶିଯାଇଥିଲା, ସେ ପଥର ସନ୍ଧିରେ ପଶି ପୁରା ଡିପ୍ ପଳେଇଥିଲା। ତାକୁ ଯାହା ବାହାର କରିବା, ସେ ସଙ୍ଗେ ସଙ୍ଗେ ବାହାର କରିବା ସେଟା ସମ୍ଭବ ହୋଇପାରିନଥିଲା।
ମୃତଦେହକୁ ଉଦ୍ଧାର କରାଯିବା ପରେ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ସାରିଲାଣି ନା ତାଙ୍କର ବ୍ୟବଚ୍ଛେଦ ପାଇଁ ନିଆଯାଉଛି? କ'ଣ ସୂଚନା ରହୁଛି?
ବର୍ତ୍ତମାନ ତାକୁ ମୃତଦେହ ଉଦ୍ଧାର ପରେ ଏଠାରୁ ଶବ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ଯାହା ନିଆଗଲାଣି। ଜଗତପୁର ପୋଲିସ ଅଛନ୍ତି, ପୋଲିସ ଆସି ପହଞ୍ଚିଥିଲେ, ତାଙ୍କୁ ଏଠାରୁ ଶବ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲ ପଠାଇଛନ୍ତି। ତାଙ୍କ ପରିବାର ବର୍ଗ ମଧ୍ୟ ଏଠାରୁ ଯାଇଛନ୍ତି ମେଡିକାଲକୁ। ମେଡିକାଲ ହୋଇ ହୁଏତ ସେ ତାକୁ ସେଠାରୁ ତାଙ୍କ ଘରକୁ ଯାଇଛନ୍ତି।
ଧନ୍ୟବାଦ। ସରୋଜ କୁମାର ଭଦ୍ରା ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।